ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେବେ ଆସିବ, କେବେ ଆସିବ ସୁଭଦ୍ରା ଯୋଜନା, ସମସ୍ତଙ୍କ ମନରେ ଥିଲା ପ୍ରଶ୍ନ ଓ ଏହାର ଏସ୍ଓପି କ'ଣ ରହିବ, ସମସ୍ତେ ଅପେକ୍ଷାରେ ଥିଲେ। ଫାଇନାଲି ଗତକାଲି ସୁଭଦ୍ରା ଯୋଜନାର ଏସ୍ଓପି ଆମ ମୁଖ୍ୟମନ୍ତ୍ରୀ ଜାରି କରିଛନ୍ତି। ଏସ୍ଓପିରେ ଯେଉଁ ସବୁ ପ୍ରୋସିଡ଼ିଓର ଅଛି, ସେ ସବୁ ନିୟମ ଅନୁଯାୟୀ ବହୁତ ମହିଳା ଏଥିରେ ବାଦ ପଡ଼ିପାରିବେ। ଯେଉଁମାନେ ଖୁସି ହେଉଛନ୍ତି କି ଆମେ ସୁଭଦ୍ରା ଯୋଜନା ଆପ୍ଲାଏ କଲେ ଆମେ ସୁଭଦ୍ରା ଯୋଜନାର ଲାଭ ପାଇପାରିବୁ, କିନ୍ତୁ ଏଥିରେ ବହୁତ ମହିଳା ବାଦ ପଡ଼ିପାରନ୍ତି।
ତେବେ ଚାଲନ୍ତୁ ଆମେ ଆଗକୁ ଜାଣିପାରିବା କେଉଁ ମହିଳାମାନେ ସୁଭଦ୍ରା ଯୋଜନାରେ ଲାଭ ପାଇପାରିବେ ଆଉ କେଉଁ ମହିଳାମାନେ ସୁଭଦ୍ରା ଯୋଜନାରୁ ବାଦ ପଡ଼ିବେ, ତା ସହ କେତେ ଟଙ୍କା ମିଳିବ, କେମିତି ମିଳିବ ଓ ଭିଡ଼ିଓ ଶେଷରେ ଆପଣମାନେ ଦେଖିପାରିବେ କି କେବେ, କିପରି ଓ କେଉଁଠି ଏହାକୁ ଆବେଦନ କରିପାରିବେ।
ଆଗକୁ ଦେଖୁଥାନ୍ତୁ, ସବୁଠାରୁ ସଠିକ୍ ଓ ହେଲ୍ପଫୁଲ୍ ଭିଡ଼ିଓ ଆମରି ଚ୍ୟାନେଲରେ ପାଇପାରିବେ। ଆମର ଏଇ ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହ ଆମର ପ୍ରତିଟି ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।
ଆମର ଯେଉଁ ସୁଭଦ୍ରା ଯୋଜନା ରହୁଛି, ତାକୁ ଆମେ କିଭଳି କରି ଆବେଦନ, ଦେଖନ୍ତୁ, ଦୁଇଟି ପ୍ରକାରରେ ଆମେ କ'ଣ କରିବା, ଆବେଦନ କରିପାରିବା। କେତେ ପ୍ରକାରର? ଦୁଇ ପ୍ରକାର ଆମେ ଆପ୍ଲାଏ କରିପାରିବା। ଗୋଟେ କ'ଣ ନା ଅଫଲାଇନ୍ରେ ଆମେ ଆବେଦନ କରିପାରିବା, ଆଉ ଗୋଟେ କ'ଣ ନା ଅନଲାଇନ୍ରେ ଆମେ ଆବେଦନ କରିପାରିବା। ଅଫଲାଇନ୍ରେ ଆମେ କେଉଁଠି ଆବେଦନ କରିପାରିବା? ଅଙ୍ଗନବାଡ଼ି କେନ୍ଦ୍ର, ବ୍ଲକ କାର୍ଯ୍ୟାଳୟରେ ଏହାର କ'ଣ ମିଳିବ, ଫର୍ମ ମିଳିବ, ତାହାକୁ ଆମେ ଆପ୍ଲାଏ କରିପାରିବା। ଏବଂ ଅନଲାଇନ୍ରେ କେଉଁଠି ନା ମୋ ସେବା କେନ୍ଦ୍ର, ଜନସେବା କେନ୍ଦ୍ରରେ ଯାଇ ଆମେ ଅନଲାଇନ୍ରେ ମଧ୍ୟ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ମୋ ହିସାବରେ ଆପଣ ଅଫଲାଇନ୍ରେ ଏହାକୁ ଆବେଦନ କରନ୍ତୁ ନାହିଁ। ଅଫଲାଇନ୍ରେ ଆବେଦନ କଲେ ଆପଣଙ୍କର ପେପର କେଉଁଠି ରହିବ, କିଏ କେଉଁଠି ଫେକିଦେବ, ଇଏ କରିବ, ଆପଣ କିଛି ଜାଣିପାରିବେ ନାହିଁ। ଆପଣ ଯାଇ ଅନଲାଇନ୍ରେ ଆବେଦନ କରନ୍ତୁ। ଆପଣଙ୍କର ଫର୍ମ କେଉଁଠି ଗଲା, କେମିତି, କେଉଁ କାହା ପାଖରେ ୱେଟିଂ ଲିଷ୍ଟରେ ଅଛି କି କ'ଣ ଅଛି, ଆପଣ ତାହା ମଧ୍ୟ ଜାଣିପାରିବେ। ଏସବୁ ଜାଗାରେ ମାଗଣାରେ ଫର୍ମ ମିଳିବ ଓ ହିତାଧିକାରୀ ସେଇ ଫର୍ମ ପୂରଣ କରି ସୁଭଦ୍ରା ସହାୟତା ପାଇଁ ଆବେଦନ କରିପାରିବେ। ସୁଭଦ୍ରା ପାଇଁ ଏକ କଲ୍ ସେଣ୍ଟର ମଧ୍ୟ ରହିବ। ସୁଭଦ୍ରା ଯୋଜନା ପାଇଁ କ'ଣ ରହିବ ନା ଗୋଟେ କଲ୍ ସେଣ୍ଟର ରହିବ, ଯାହାଦ୍ୱାରା କି ଆପଣ ଯେଉଁ ଆପଣଙ୍କର କିଛି କ୍ୱେରି ରହିଲା କି ଆପଣଙ୍କର ଆପ୍ଲାଏ କରିପାରୁନାହାନ୍ତି କି ତାହା ପାଇଁ କ'ଣ କ'ଣ ଦରକାର, ସବୁ ନିୟମାବଳୀ ସେମାନେ କଲ୍ ସେଣ୍ଟର ମାଧ୍ୟମରେ ସେମାନେ ଆପଣଙ୍କୁ କହିପାରିବେ। କେଉଁମାନେ ସୁଭଦ୍ରା ସହାୟତା ପାଇବେନି, କେଉଁ କେଉଁମାନେ ପାଇବେନି ଦେଖନ୍ତୁ। ଆର୍ଥିକ ସ୍ୱଚ୍ଛଳ ବର୍ଗର ମହିଳାମାନେ ପାଇପାରିବେନି ଏ ସହାୟତା, ଆଉ ସରକାରୀ ଚାକିରି କରୁଥିବା ମହିଳାମାନେ ପାଇପାରିବେନି ଏହି ସହାୟତା ବି। ସରକାରୀ ଚାକିରିମାନେ ସେମାନେ ବି ଏହି ସହାୟତା ପାଇପାରିବେ ନାହିଁ। ଆୟକର ପ୍ରଦାନ କରୁଥିବା ମହିଳା ମଧ୍ୟ ସହାୟତା ପାଇବେ ନାହିଁ। ଅନ୍ୟ ସରକାରୀ ଯୋଜନାରେ ସହାୟତା ପାଉଥିଲେ ଏହା ମଧ୍ୟ ସେମାନେ ଆପ୍ଲାଏ କରିପାରିବେ ନାହିଁ। ମାସିକ 1500 ଟଙ୍କା ବା ବାର୍ଷିକ 18,000 ଟଙ୍କା ପାଉଥିଲେ ମିଳିବନି ଏହି ସୁଭଦ୍ରା ଯୋଜନା ଟଙ୍କା। କେଉଁମାନେ ସୁଭଦ୍ରା ସହାୟତା ପାଇବେ? 21ରୁ, ଦେଖନ୍ତୁ ପୁରା କ୍ଲିଅରଲି ଲେଖା ହେଇଛି, 21ରୁ 60 ବର୍ଷର ମହିଳାଙ୍କୁ ମିଳିବ ସୁଭଦ୍ରା ସହାୟତା ଟଙ୍କା। 21ରୁ 60 ବର୍ଷ ମହିଳାଙ୍କ ଆକାଉଣ୍ଟକୁ ଯିବ 5000 ଟଙ୍କା। କେଉଁ କେଉଁ ତିଥିରେ ମିଳିବ ଆପଣଙ୍କୁ ତ ମୁଁ କହିଦେଇଛି ଅଲରେଡ଼ି। ପ୍ରତିବର୍ଷ ଦୁଇଥର 5 ବର୍ଷ ପର୍ଯ୍ୟନ୍ତ ଦିଆଯିବ ଏହି ସହାୟତା ରାଶି। ବର୍ଷକୁ ମିଳିବ କେତେ ଟଙ୍କା ନା ବର୍ଷକୁ 10,000 ଟଙ୍କା ମିଳିବ, 5 ବର୍ଷରେ 50,000 ଟଙ୍କା ପାଇବେ। ପ୍ରତି ରାକ୍ଷୀ ପୂର୍ଣ୍ଣିମା ଓ ମହିଳା ଦିବସରେ ଏହି ଟଙ୍କା ମିଳିବ। ଡିବିଟି ମାଧ୍ୟମରେ ମହିଳାଙ୍କ ଆକାଉଣ୍ଟକୁ ଯିବ ଏହି ଟଙ୍କା। ରାଜ୍ୟରେ 1 କୋଟିରୁ ଅଧିକ ମହିଳା ଉପକୃତ ହେବେ। ହିତାଧିକାରୀଙ୍କୁ ପ୍ରଦାନ କରାଯିବ ସୁଭଦ୍ରାର ଡେବିଟ୍ କାର୍ଡ଼। ସୁଭଦ୍ରାର ଡେବିଟ୍ କାର୍ଡ଼ ମଧ୍ୟ ହିତାଧିକାରୀମାନଙ୍କୁ ପ୍ରଦାନ କରାଯିବ। ସୁଭଦ୍ରା ଯୋଜନାର ଅତିରିକ୍ତ ସହାୟତା ପ୍ରଦାନ କରିବା ପାଇଁ ଘୋଷଣା କରିଛନ୍ତି ସରକାର। ଅତିରିକ୍ତ ସହାୟତା ମଧ୍ୟ ସୁଭଦ୍ରା ଯୋଜନାରେ ପ୍ରଦାନ କରିବେ। ଡିଜିଟାଲ କାରବାରକୁ ପ୍ରୋତ୍ସାହନ ପାଇଁ ମିଳିବ ଅତିରିକ୍ତ ସହାୟତା। ମାନେ ଯେଉଁମାନେ ଡିଜିଟାଲ କାରବାର ଯେଉଁମାନେ କରୁଥିବେ, ତାଙ୍କୁ ଅତିରିକ୍ତ ସହାୟତା 500 ଟଙ୍କା ଲେଖାଏଁ ମିଳିବ। ପ୍ରତି ପଞ୍ଚାୟତର 100 ଜଣ ହିତାଧିକାରୀଙ୍କୁ ମିଳିବ ଅତିରିକ୍ତ ସହାୟତା। ପ୍ରତି ପଞ୍ଚାୟତରେ 100 ଜଣଙ୍କୁ ସେମାନେ ଚିହ୍ନଟ କରିବେ, 100 ଜଣଙ୍କୁ ସେ ଅତିରିକ୍ତ ଯେଉଁ 500 ଟଙ୍କା ଲେଖାଏଁ ସେମାନଙ୍କୁ ପ୍ରଦାନ କରିବେ। 2028-29 ମସିହା ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବାକୁ ଏହି ଯୋଜନା ପାଇଁ ମୋଟ 55,825 କୋଟିର ବଜେଟ୍ ଧାର୍ଯ୍ୟ କରାଯାଇଛି। ଏହି ଯୋଜନାକୁ କାର୍ଯ୍ୟକାରୀ ଓ ତଦାରଖ କରିବା ପାଇଁ ମହିଳା ଓ ଶିଶୁ ବିକାଶ ବିଭାଗ ଅଧୀନରେ ଏକ ସୁଭଦ୍ରା ସୋସାଇଟି ମଧ୍ୟ ଗଠନ କରାଯିବ। ଏହା ପାଇଁ ମଧ୍ୟ ଏକ ସୋସାଇଟି ଗଠନ କରାଯିବ, ଯାହାଦ୍ୱାରା ଏହି ଯେଉଁ କାର୍ଯ୍ୟକାରୀ ସବୁ ତଦାରଖ କରିପାରିବେ ଏବଂ ତାର ଉନ୍ନତିକରଣ ମଧ୍ୟ କରାଯିବ। ମୁଁ ଆଶା କରୁଛି ଆପଣମାନେ ସମସ୍ତ ଅପଡ଼େଟ୍ ପାଇପାରିଛନ୍ତି। ଆମର ଏ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ
ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।